ବାମରା ବ୍ଲକ ଅନ୍ତର୍ଗତ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜର କେଶେଇବାହାଲଠାରେ ରେଡ୍ ରିବନ୍ କ୍ଲବ ଓ ଯୁବ ରେଡ୍ କ୍ରସ୍ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ଅଧ୍ୟକ୍ଷ ମାନନୀୟ ଦୟାସାଗର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଯୁବ ରେଡ୍ କ୍ରସ୍ କାଉନସିଲର ହରେଶ କୁମାର ସାହୁ ସଂଯୋଜନା କରିଥିଲେ। କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କ ପକ୍ଷରୁ ଟେକ୍ନିସିଆନ ପ୍ରମୋଦ ପଟେଲ ଓ ସହଯୋଗୀମାନଙ୍କ ସହାୟତାରେ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସର୍ବପ୍ରଥମେ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଲିଜା ବେହେରା ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଥିଲେ। ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ସ୍ମୃତିରେଖା ଡନସେନା, କ୍ରିଷ୍ଣା ବାଗ, ବର୍ଷା ବୁଦଲା, ନମିତା ଦଲନାୟକ, ଇପ୍ସିତା ରାଣୀ ସାହୁ, ଏଲିନା ପୁରୁଆ, ଶିବଶଙ୍କର ବାଗ, ସଙ୍ଗୀତା ସାହୁ, ଅଙ୍କିତା ପାତ୍ର, ମମତା ବେହେରା, ଅଲିମା ସାହୁ, ବେବି ପଟେଲ, ସ୍ମୃତିରେଖା ଡନସେନା ରକ୍ତଦାନ କରିଥିଲେ। ଶିବିର ପରିଚାଳନାରେ ଅଧ୍ୟକ୍ଷ ଦୟାସାଗର ପ୍ରଧାନ, ଆଲୁମିନି ପଦ୍ମଚରଣ ଗୁରୁ, ବିଜୁ ସାହୁ, ରିଙ୍କୁ ବେହେରା, ଶୁଭମ ନାୟକ, ଆଶିଷ ପଟେଲ, ରୋଶନ ଶର୍ମା ତଥା ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ବିଶେଷ ଭୂମିକା ନିର୍ବାହ କରିଥିଲେ। ଅଧ୍ୟକ୍ଷ ଓ ଅତିଥିମାନେ ସମସ୍ତ ରକ୍ତଦାତାମାନଙ୍କୁ ମାନପତ୍ର ବିତରଣ କରିଥିଲେ। ଶେଷରେ ଯୁବ ରେଡ୍କ୍ରସ୍ କାଉନସିଲର ହରେଶ କୁମାର ସାହୁ ପ୍ରତି ମାସରେ ଥରେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଘୋଷଣା କରିବା ସହ ସମସ୍ତ ସ୍ୱେଚ୍ଛାସେବୀ ଓ ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Ground News 7।